ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ନିଜ ନିଜ ଘରେ ମନ ଖୁସିରେ ରହୁଥାନ୍ତି। ଆଉ ସେଇ ଜଙ୍ଗଲରେ ଗୋରୀ ଓ କାଳୁ କାଉ ତାଙ୍କ ଛୋଟ ପୁଅ ଜଗୁ ସହିତ ରହୁଥାନ୍ତି। କାଳୁ କାଉ ପେଶାରେ ଗୋଟେ ରଙ୍ଗ ମିସ୍ତ୍ରୀ ହେଇଥାଏ, ଆଉ ସିଏ ଜଙ୍ଗଲର ସବୁ ପକ୍ଷୀଙ୍କ ଘରେ ରଙ୍ଗ ଦବାକୁ ଯାଏ।
ରଙ୍ଗ ଦବ ରଙ୍ଗ, କାହା ଘରେ ରଙ୍ଗ ହବ ଜଲ୍ଦି ଜଲ୍ଦି ଆସ। ପକ୍କା ରଙ୍ଗ ସୁଲଭ ମୂଲ୍ୟରେ, ମାତ୍ର 500 ଟଙ୍କାରେ। ରଙ୍ଗ ଦବ ରଙ୍ଗ, ଭଙ୍ଗା ଦନ୍ଦରା ଘରେ ରଙ୍ଗ ଦେଇ ନୂଆ କରିଦିଅନ୍ତୁ।
କାଳୁ ଭାଇ, ରହିଯାଅ, ମୋ ଘର ରଙ୍ଗ ହବାର ଅଛି, ହେଲେ ପକ୍କା ରଙ୍ଗ, ଯେମିତି ବର୍ଷାରେ ବି ସେ ରଙ୍ଗ ଛାଡ଼ିବନି।
ନାଇଁ ନାଇଁ ଚଢ଼େଇ, ମୁଁ ଆରପଟ ଜଙ୍ଗଲକୁ ଯାଇ ପକ୍କା ରଙ୍ଗ କିଣିକି ଆଣୁଛି। ସେ ରଙ୍ଗ ବର୍ଷାରେ ଜମା ଛାଡ଼ିବନି।
ତାହେଲେ କାଳୁ ଭାଇ, ଚାଲ ରଙ୍ଗ ଡବାକୁ ନେଇ ମୋ ଘରକୁ ଯିବା।
ହେଲେ ମିନୁ, ମୁଁ ରଙ୍ଗ କରିବା ପାଇଁ 500 ଟଙ୍କା ନଉଛି। ତାଠାରୁ କମ ହେଲେ ମୁଁ ଜମା ବି ରଙ୍ଗ କରିବିନି।
ହଁ ହଁ କାଳୁ ଭାଇ, ମୁଁ 500 ଟଙ୍କା ଦେବି, ହେଲେ ମୋ ଘରର ରଙ୍ଗ ସବୁଦିନ ପାଇଁ ରହିବା ଦରକାର, ଯେମିତି ଏ ବର୍ଷା ଦିନରେ ନ ଛାଡ଼େ।
ଏମିତି କହି ମିନୁ ତା ଘରକୁ କାଳୁ କାଉ ସହ ଯାଏ। କାଳୁ କାଉ ରଙ୍ଗ କରିବା ପାଇଁ ବଡ଼ ଲିସୁଣି, ରଙ୍ଗ ଡବା ଆଉ ରଙ୍ଗ ବ୍ରଶ ନେଇ ମିନୁ ଘରକୁ ପଳେଇଯାଏ।
କାଳୁ ଭାଇ, ଦେଖିଲ ମୋ ଘରେ କୋଉ ରଙ୍ଗ ଦେଲେ ଅଧିକ ସୁନ୍ଦର ଦେଖାଯିବ?
ମିନୁ, ମତେ ଲାଗୁଛି ତୋ ଘରର ରଙ୍ଗ ହଳଦିଆ ରଙ୍ଗ ଦବା, ଆଉ ତୋ ରଙ୍ଗ ବି ହଳଦିଆ, ଭାରି ଭଲ ଦେଖାଯିବ।
ହଁ କାଳୁ ଭାଇ, ମତେ ବି ହଳଦିଆ ରଙ୍ଗ ଭାରି ପସନ୍ଦ। ତମେ ମୋ ଘରର ରଙ୍ଗ ହଳଦିଆ ଦେଇଦିଅ।
ଆଉ ତାପରେ କାଳୁ ରଙ୍ଗ ଦବା କାମ ଆରମ୍ଭ କରିଦିଏ।
ଆଲୋ ମା ଲାଲି, ଚାଲ ଆମେ ଜଙ୍ଗଲକୁ ଖାଇବା ଆଣିବାକୁ ଯିବା। ଆଉ ଏଇ ଭିତରେ କାଳୁ ଅଙ୍କଲ ଘରର ରଙ୍ଗ ଭିତର ଆଉ ବାହାର ଦେଇଦେବେ।
ହଁ ମାମା, ମତେ ଭାରି ଜୋରେ ଭୋକ ହେଲାଣି। ହେଲେ ମାମା, ଆମ ଘରର ରଙ୍ଗ କୋଉ କଲର ଦିଆହବ?
ମା ଲାଲି, ତତେ ତ ହଳଦିଆ ରଙ୍ଗ ବହୁତ ପସନ୍ଦ, ଆଉ ମତେ ବି। ମୁଁ ସେଇଥିପାଇଁ କାଳୁ ଅଙ୍କଲକୁ କହିଛି ଆମ ଘରର ରଙ୍ଗ ହଳଦିଆ ଦେବେ ବୋଲି।
ଆଉ ଏମିତି କଥା ହୋଇ ମା ଝିଅ ଜଙ୍ଗଲକୁ ଖାଇବା ଆଣିବା ପାଇଁ ପଳେଇ ଯାଆନ୍ତି।
ମାମା ମାମା, ମତେ ଭାରି ଜୋରେ ଭୋକ ଲାଗିଲାଣି। ମାମା, ମତେ ଗୋଟେ ରୁଟି ଦେଲ, ମୁଁ ଖାଇବି। ଜଗୁ, ମୋ ପୁଅ ଜଗୁ, ତୁ ଟିକେ ରହିଯା ବାପା। ତୋ ବାପାକୁ ଯାଇ ମୁଁ ଗୋଟେ ରୁଟି ଦେଇ ଆସେ। ସେ ସକାଳ ପହରୁ କିଛି ନ ଖାଇ ଚଢ଼େଇ ଘରକୁ ରଙ୍ଗ କରିବାକୁ ଯାଇଛନ୍ତି। ମୁଁ ଯଦି ଡେରିରେ ଯିବି ତ ବାପା ମୋ ଉପରେ ରାଗିବେ ରେ।
ତାପରେ ଗୋରୀ ଗୋଟେ କପଡ଼ାରେ ରୁଟି ବାନ୍ଧିଦିଏ ଆଉ କାଳୁ କାଉକୁ ରୁଟି ଦବା ପାଇଁ ଚଢ଼େଇ ଘରକୁ ପଳେଇଯାଏ।
ହେଇଟି ଜଗୁ ବାପା, ଶୁଭୁଛି? ତଳକୁ ଆସ, ଖାଇବା ଆଣିଛି, ଖାଇ ଦେଇ ଯାଇ ରଙ୍ଗ କରିବ।
ଓହୋ, ବହୁତ ଜୋରେ ଭୋକ ଲାଗୁଥିଲା। ଭଲ ହେଲା ଗୋରୀ, ଖାଇବା ନେଇ ଆସିଛୁ, ନହେଲେ ଭୋକରେ ମୁଣ୍ଡ ବୁଲେଇ ହେଇ ନିଶୁଣିର ତଳେ ପଡ଼ିଥାନ୍ତି।
କାଳୁ କାଉ ନିଶୁଣିରୁ ଓହ୍ଲେଇ ଗଛ ମୂଳକୁ ପଳେଇ ଆସେ। ଗୋରୀ କାଉ ସ୍ୱାମୀ କାଳୁ କାଉ ପାଇଁ ଆଣିଥିବା ଖାଇବା ଦେଇଦିଏ ଆଉ ନିଜ କଥା ଆରମ୍ଭ କରିଦିଏ।
ହେଇଟି କାଳୁ, ଚଢ଼େଇ ଘର କେତେ ଟଙ୍କାରେ ରଙ୍ଗ କରୁଛ ବା?
ଆଲୋ ଗୋରୀ, କେତେ ଆଉ ହବ ଯେ, 500 ଟଙ୍କାରେ 100 ଟଙ୍କା ମାତ୍ର ଲାଭ ହବ। 400 ଟଙ୍କାର ତ ରଙ୍ଗ ଲାଗିଯିବ।
ହେଇଟି କାଳୁ, ଏଥିରୁ ଆମର କଣ ଲାଭ ହଉଛି କହିଲ ବା? 500 ଟଙ୍କାର କାମ କର ଆଉ ଅଧା ଟଙ୍କା ବି ବଞ୍ଚୁ ନଥିବ। ମୁଁ ତୁମକୁ କେତେ ଥର କହିଲିଣି ଆଉ କୋଉ କାମ କର ବୋଲି। ଏତିକି ଟଙ୍କା କୋଉଠିକି ବି ପାଉନି, ଖାଲି ସବୁଦିନ ଡାଲି ଆଉ ରୁଟି ଖାଇବାକୁ ପଡୁଛି।
ହେଇଟି ଗୋରୀ, କଣ ଆଉ କରିବି କହିଲୁ? ମତେ ତ ଆଉ କିଛି କାମ ଆସୁନି। ଏ କାମ ତ ମୁଁ ବାପାଙ୍କ ଠାରୁ ଶିଖିଥିଲି, ନହେଲେ ମୁଁ ଆଜି ମୋ ଦାଦାଙ୍କ ପରି ଚୋରି କରିଥାନ୍ତି।
ଏପଟେ ମିନୁ ଚଢ଼େଇ ନଦୀ ପାଖରେ ଝୁନୁପାରା ସହ ଦେଖା ହୁଏ।
ଆଲୋ ଚଢ଼େଇ, ମୁଁ ମୋ ଘର ରଙ୍ଗ କରିବାକୁ ଚାହୁଁଛି। ଯଦି ସେ କାଳୁ କାଉ ତୋ ଘର ରଙ୍ଗ ଭଲରେ କରେ, ତାହେଲେ ତୁ ମତେ କହିବୁ। ମୁଁ ବି କାଳୁ କାଉକୁ କହି ମୋ ଘର ରଙ୍ଗ କରିବି।
ଯାଇଲୋ ଝୁନୁ ଦିଦି, ମୁଁ ତାକୁ 500 ଟଙ୍କା ମଜୁରୀ ଦେବି ବୋଲି ତୁଟେଇଛି, ଆଉ ସେ କହିଛି ମୋ ଘରେ ଏକ ନମ୍ବରର ପକ୍କା ରଙ୍ଗ ଦବ ବୋଲି।
ଏମିତି ଏମିତିରେ ସନ୍ଧ୍ୟା ହେବାକୁ ଲାଗେ, ଆଉ ମିନୁ ଚଢ଼େଇ ସନ୍ଧ୍ୟାରେ ଘରକୁ ଫେରି ଦେଖେ ଯେ ତା ଘରର ରଙ୍ଗ ବଦଳି ଯାଇଛି। ସେ ବହୁତ ଖୁସି ହେଇଯାଏ।
ୱାଓ ମାମା, ଆମ ଘର କେତେ ସୁନ୍ଦର ଦେଖାଯାଉଛି।
ଆରେ ବାଃ କାଳୁ ଭାଇ, ତମେ ତ କମାଲ କରିଦେଲ। ବହୁତ ଭଲରେ ରଙ୍ଗ କରିଛ ତମେ। ମୁଁ ଜଙ୍ଗଲର ସବୁ ପକ୍ଷୀଙ୍କୁ କହିବି, ଯାହାର ରଙ୍ଗ କରିବାକୁ ଥିବ ମୁଁ ତାଙ୍କୁ ତୁମ ସହ କଥା କରେଇଦେବି।
ଚଢ଼େଇ ଭଉଣୀ, ମୁଁ ପରିଶ୍ରମ କରି ଟଙ୍କା ନଉଛି, ତା ବଦଳରେ ବେଇମାନି କରିବିନି। ମତେ ବିଶ୍ୱାସ କର, 500 ଟଙ୍କାରୁ 100 ଟଙ୍କା ବି କାଲି ବଞ୍ଚିବ।
କାଳୁ ଭାଇ, ମୁଁ ତୁମ ପରିଶ୍ରମର ମୂଲ୍ୟ ରଖିବିନି। ଏଇ ନିଅ 100 ଟଙ୍କା, ତୁମକୁ ମୁଁ ଖୁସି ହେଇଦେଲି, ଆଉ ଏ 500 ଟଙ୍କା ତୁମ ମଜୁରୀ।
କାଳୁ କାଉ ଚଢ଼େଇ ଠାରୁ 100 ଟଙ୍କା ଅଧିକ ପାଇ ଖୁସି ହେଇଯାଏ।
ଧନ୍ୟବାଦ ଚଢ଼େଇ ଭଉଣୀ, ତୁମେ ମୋର ପାରିଶ୍ରମିକ ଦେଲ। ଏବେ ଜଙ୍ଗଲର ଯୋଉ ପକ୍ଷୀର ଘର ରଙ୍ଗ ହେବ ମତେ ଜଣେଇବ।
ଏମିତି କହି କାଳୁ କାଉ ଟଙ୍କା ନେଇ ତା ଘରକୁ ପଳେଇଯାଏ।
ହେଇଟି କାଳୁ, ଏ 400 ତ ରଙ୍ଗ ଖର୍ଚ୍ଚ, ଆଉ 100 ଟଙ୍କା ତ ତମ ମଜୁରୀ, ହେଲେ ବାକି 100 ଟଙ୍କା କୋଉଠୁ ଆସିଲା?
ଆଲୋ ଗୋରୀ, ଏ 100 ଟଙ୍କା ଚଢ଼େଇ ମୋ କାମରେ ଖୁସି ହେଇ ଦେଇଛି। ଏ 100 ଟଙ୍କାରେ ମୁଁ ଘିଅ ଆଉ କ୍ଷୀର ଖାଇବି। ଏବେ ମୁଁ ଦୁର୍ବଳ ହେଇଗଲିଣି, ସିଡ଼ିରେ ଚଢ଼ି କାମ କରିପାରୁନି।
ଛି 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 ଛି, ହେଇଟି କାଳୁ, ଟିକେ ତ ଲାଜ କର। ଆମ ପୁଅ ଜଗୁ ଖାଲି ରୁଟି ଡାଲି ଖାଉଛି, ଆଉ ତମେ କହୁଛ ଘିଅ କ୍ଷୀର ଖାଇବ। କିଛି ମିଳିବନି ବା ତମକୁ। ଆମେ ଯାହା ଖାଇବୁ ତମେ ବି ସେଇଆ ଖାଇବ, ଖାଲି ରୁଟି ଡାଲି।
ଆଲୋ ଗୋରୀ, ମୁଁ ଯଦି କାମ କରିବି ତାହେଲେ ଘରେ ଚୁଲି ଜଳିବ।
କଣ ଲାଭ ଅଛି କହିଲ ବା ଏମିତି ଚୁଲି ଜଳିଲେ? ସବୁଦିନ ଖାଲି ଡାଲି ଆଉ ରୁଟି। ପକ୍ଷୀମାନେ ଭଳି କି ଭଳି ମାଛ ମାଂସ ଖାଉଛନ୍ତି, ଆମେ ଖାଲି ଡାଲି।
ରାତିରେ ଜୋରରେ ବର୍ଷା ହବାକୁ ଲାଗେ।
ମାମା, ଏତେ ଜୋରେ ବର୍ଷା ହଉଛି, କଣ ଆମ ଘରର ରଙ୍ଗ ବର୍ଷାରେ ଧୋଇ ହେଇଯିବ?
ନାଇଁ ଝିଅ, କାଳୁ କାଉ ଆମ ଘରକୁ ପକ୍କା ରଙ୍ଗରେ ରଙ୍ଗ କରିଛି, ଯୋଉଟା ବର୍ଷାରେ ବି ଛାଡ଼ିବନି।
ରାତି ସାରା ଜୋରରେ ବର୍ଷା ହଉଥାଏ। ରାତି ପାଇଁ ସକାଳ ହୁଏ ଆଉ ବର୍ଷା କମି ଯାଇଥାଏ। ତ ମିନୁ ଚଢ଼େଇ ଘର ବାହାରକୁ ଆସି ଦେଖେ ତ ମିନୁର ଘର ବହୁତ ଭଲ ଦେଖାଯାଉଥାଏ, ଟିକେ ବି ରଙ୍ଗ ଛାଡ଼ି ନଥାଏ।
ଦେଖିଲୁ ଲାଲି, କାଳୁ କାଉ ଭଲ ରଙ୍ଗରେ ଆମ ଘର ରଙ୍ଗ କରିଛି।
ହଁ ମା, ମୁଁ ତ ଭାବୁଥିଲି ଏ ବର୍ଷାରେ ଆମ ଘରର ରଙ୍ଗ ଧୋଇ ହେଇଥିବ।
ଆଉ ତାପରେ ମିନୁ ଚଢ଼େଇ ଝୁନୁପାରା ପାଖକୁ ଯାଏ ଆଉ କୁହେ,
ଝୁନୁ ଦିଦି, ତମେ ବି କାଳୁ କାଉକୁ କହି ତୁମ ଘରର ରଙ୍ଗ ଦିଅ। କାଲି କାଳୁ ଭାଇ ମୋ ଘରର ରଙ୍ଗ କରିଥିଲେ। ରାତିରେ ଏତେ ଜୋରେ ବର୍ଷା ହେଇ ବି ଘରର ରଙ୍ଗ ଟିକେ ଛାଡ଼ିନି।
ଆଲୋ ଚଢ଼େଇ, ତାହେଲେ ତ ବହୁତ ଭଲ ହେଲା। ମୁଁ ବି କାଳୁ କାଉକୁ କହି ମୋ ଘର ରଙ୍ଗ ଦେବି। ତାପରେ ଝୁନୁପାରା କାଳୁ କାଉ ଘରକୁ ଯାଏ ଆଉ କାଳୁ କାଉର କବାଟ ବାଡ଼େଇବାକୁ ଲାଗେ। କାଳୁ କାଉ କବାଟ ଖୋଲି ଘର ବାହାରକୁ ଆସେ।
ଆରେ ପାରା ଭଉଣୀ, କଣ ହେଲା? କଣ କିଛି ଦରକାର ଥିଲା?
ହଁ ହଁ କାଳୁ କାଉ, ତୋରି ପାଖରେ ହିଁ କାମ ଥିଲା। ମୋ ଘର ରଙ୍ଗ ହବାର ଅଛି, ତୁ ମୋ ଘରର ରଙ୍ଗ ଦବୁଟି?
ହଁ ପାରା ଭଉଣୀ, ମୁଁ ରଙ୍ଗ ନିଶ୍ଚୟ ଦେବି। ହେଲେ ମୋ ପାଖରେ ଏବେ କିଛି ରଙ୍ଗ ନାହିଁ। ମୋ ସ୍ତ୍ରୀ ପାଖ ଜଙ୍ଗଲକୁ ଯିବ, ସେ ରଙ୍ଗ ନେଇ ଆସିଲେ ମୁଁ ଖରାବେଳେ ଯାଇ ତମ ଘର ରଙ୍ଗ କରିଦେଇ ଆସିବି।
ଏମିତି କହି ଝୁନୁପାରା ପଳେଇଯାଏ।
ଆଲୋ ଗୋରୀ, ସେ ପାରା ଆସିଥିଲା, କହୁଥିଲା ତା ଘରର ରଙ୍ଗ ହବ ବୋଲି। ମୋ ପାଖରେ ତ କିଛି ରଙ୍ଗ ନାହିଁ। ତୁ ତ ପାଖ ଜଙ୍ଗଲକୁ ଯିବୁ କହୁଥିଲୁ, ଆଇଲା ବେଳକୁ ଏକ ନମ୍ବରର ପକ୍କା ରଙ୍ଗ ନେଇ ଆସିବୁ। ମୁଁ ଯାଇ ତା ଘରେ ରଙ୍ଗ କରି ଆସିବି।
ହଉ ହଉ, ମୁଁ ଜଗୁକୁ ନେଇ ଯାଉଛି। ବେଗେ ଗଲେ ପୁଣି ତମେ ରଙ୍ଗ କରିବାକୁ ଯିବ।
ତାପରେ ଗୋରୀ କାଉ ତା ପୁଅ ଜଗୁକୁ ନେଇ ପାଖ ଜଙ୍ଗଲକୁ ରଙ୍ଗ ଆଣିବା ପାଇଁ ପଳେଇଯାଏ।
ମାମା ମାମା, ଏଠି କେତେ ପ୍ରକାରର ଖେଳନା ଅଛି। ମାମା, ମତେ ସେ ଖେଳନା କିଣିକି ଦିଅ।
ଆଲୋ ପୁଅ ଜଗୁ, ମୋ ପାଖରେ କଣ ଖେଳନା କିଣିବାକୁ ପଇସା ଅଛି? ହଁ ମାମା, ତମ ପାଖରେ ପଇସା ଅଛି, ମୁଁ ଦେଖିଛି ବାପା ତମକୁ ପଇସା ଦେଇଥିଲେ।
ଆଲୋ ପୁଅ ଜଗୁ, ସେ ଟଙ୍କା ପା ତୋ ବାପା ରଙ୍ଗ କିଣିବା ପାଇଁ ଦେଇଥିଲେ। ରଙ୍ଗ ନେଇଗଲେ ବାପା ଝୁନୁ ଆଣ୍ଟି ଘରକୁ ରଙ୍ଗ ଦେବାକୁ ଯିବେ।
ଏମିତି କହି ଗୋରୀ କାଉ ରଙ୍ଗ କିଣିବା ପାଇଁ ରଙ୍ଗ ଦୋକାନକୁ ଯାଏ। ରଙ୍ଗ ଦୋକାନରେ କେତେ ପ୍ରକାରର ରଙ୍ଗ ଥାଏ।
ଆଚ୍ଛା ଦୋକାନୀ ଭାଇ, ସେ ରଙ୍ଗର ଦାମ କେତେ?
କାଉ ଭଉଣୀ, ଏ ରଙ୍ଗର ଦାମ ହଉଛି 400 ଟଙ୍କା। ଏଇଟା ପକ୍କା ରଙ୍ଗ, ଆଉ ଏପଟେ ଯୋଉ ରଙ୍ଗ ଅଛି ତାର ଦାମ 100 ଟଙ୍କା। ସିଏ ନକଲି ଆଉ ଶସ୍ତା ରଙ୍ଗ। ଦୋକାନୀର କଥା ଶୁଣି ଗୋରି କାଉ ମନେ ମନେ ଭାବିବାକୁ ଲାଗେ,
ଛି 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 ଛି, ଏ କାଳୁ ସତରେ ଏତେ ବୋକା? ଏତେ ଶସ୍ତାରେ ରଙ୍ଗ ମିଳୁଛି, ଆଉ ଇଏ 400 ଟଙ୍କା ଦେଇ ପକ୍କା ରଙ୍ଗ ନେଇଯାଉଛି। ମୁଁ ଯାଉଛି ଏଇ ନକଲି ଆଉ ଶସ୍ତା ରଙ୍ଗ ନେଇଯିବି।
ତାପରେ ଗୋରି କାଉ ଦୋକାନୀ ଠାରୁ ସେ ଶସ୍ତା ରଙ୍ଗ ନେଇ ବଳକା ଟଙ୍କାରେ ଜଗୁ ପାଇଁ ଖେଳନା ଆଉ ଘରକୁ କିଛି ପରିବା ପତ୍ର କିଣି ନେଇଯାଏ।
ଗୋରି, ଏ କଣ ଗୋରି, ତୁ ଏଇ ଶସ୍ତା ଆଉ ନକଲି ରଙ୍ଗ ଆଣିଛୁ?
ହେଇଟି କାଳୁ, ଏଇଟା କୋଉ ଆମ ଘର ଯେ? ଏଇଟା ତ ସେ ପାରାର ଘର। ତା ରଙ୍ଗ ଶସ୍ତା ହଉ କି ନକଲି ହଉ, ଦେଇଦେଲେ ଗଲା।
ତାପରେ କାଳୁ କାଉ ରଙ୍ଗ ନେଇ ଝୁନୁପାରା ଘରକୁ ଯାଏ ଆଉ ରଙ୍ଗ କରିବାକୁ ଲାଗେ। କାଳୁ ଭାଇ, ଏଇ ନିଅ ତମ ମଜୁରୀ। ମୁଁ ଟିକେ ପାଖ ଜଙ୍ଗଲକୁ ଯାଉଛି, ଆସିଲା ବେଳକୁ କାଳେ ଡେରି ହେଇଯିବ, ତମେ ତମ କାମ ସାରି ପଳେଇ ଯିବ। ଏମିତି କହି ଝୁନୁପାରା ପାଖ ଜଙ୍ଗଲକୁ ପଳେଇ ଯାଏ ଆଉ କାଳୁ କାଉ ତା ରଙ୍ଗ ଦବା କାମ ଆରମ୍ଭ କରିଦିଏ। କାଳୁ କାଉ ରଙ୍ଗ କାମ ସାରି ଘରକୁ ପଳେଇ ଯାଏ।
ହେଇଟି କାଳୁ, ତମେ କଣ ଏତେ ଶୀଘ୍ର ରଙ୍ଗ ଦେଇ ପଳେଇ ଆସିଲ?
ଆଲୋ ଗୋରି, ତୁ ତ ନକଲି ରଙ୍ଗ ଆଣିଛୁ। ମୁଁ ଅଧିକ ପରିଶ୍ରମ କରିକି କଣ ଲାଭ? ଏ ରଙ୍ଗ ତ ଗୋଟେ ବର୍ଷାରେ ହିଁ ଛାଡିଯିବ।
ଏମିତି ଏମିତିରେ ସଞ୍ଜ ବୁଡ଼ିବାକୁ ଲାଗେ ଆଉ ବର୍ଷା ଜୋରରେ ହବାକୁ ଲାଗେ। ଝୁନୁପାରା ବର୍ଷାରେ ଓଦା ହୋଇ ଘରକୁ ଫେରେ। ଘରକୁ ଫେରି ଦେଖେ ତ ବର୍ଷାରେ ତା ଘରର ରଙ୍ଗ ପୁରା ଧୋଇ ହେଇଯାଇଥାଏ। ଆରେ ଏ କଣ? ଏ କାଳୁ ତ ମୋ ଘରେ ନକଲି ରଙ୍ଗ ଦେଇଛି, ବର୍ଷାରେ ସବୁ ରଙ୍ଗ ଛାଡ଼ିଗଲା। ନା ନା, ଏ କାଳୁ କାଉକୁ ମୁଁ ଜମାରୁ ବି ଛାଡ଼ିବିନି। ତାପରେ ରାତି ପାଇଁ ସକାଳ ହେଇଯାଏ। ସକାଳୁ ସକାଳୁ ଝୁନୁପାରା ମିନୁ ଚଢ଼େଇ ପାଖକୁ ଯାଏ ଆଉ ମିନୁ ଚଢ଼େଇ ଆଗରେ ସବୁ କଥା କୁହେ। ସବୁ କଥା ଶୁଣି ସାରି ମିନୁ ଚଢ଼େଇ ଆଉ ଝୁନୁପାରା ସିଧା କାଳୁ କାଉ ଘରକୁ ପଳେଇ ଯାଆନ୍ତି। ଆଲୋ ଏ ଗୋରି, ତୋ ସ୍ୱାମୀକି ଡାକିଲୁ, କାଲି ମୋ ଘରର ରଙ୍ଗ ଏମିତି ଦେଇଛି ଯେ ଗୋଟେ ବର୍ଷାରେ ଧୋଇ ହେଇଗଲା।
ଆଲୋ ଏ ପଚରି ପାରା, ତୋ ରଙ୍ଗ ଧୋଇ ହେଇଗଲା ତ ମୋ ସ୍ୱାମୀ କଣ କରିବ? ରଙ୍ଗବାଲା ଯାହା ରଙ୍ଗ ଦେଇଥିବ ସେଇଥିରେ ତ ଘର ରଙ୍ଗ କରାହେଇଛି। ତୁ ଯାଉନୁ ରଙ୍ଗ ଦୋକାନୀକୁ କହିବୁ। ଦିଦି, ସେ ଯାହା ବି ହଉ, ତାଙ୍କ ଘରେ ତ କିଛି ବି ରଙ୍ଗ ରହିଲାନି। ତମେ ଗୋଟେ କାମ କର, କାଳୁ ଭାଇକି କହି ତାଙ୍କୁ 500 ଟଙ୍କା ଫେରେଇ ଦିଅ।
ଆଲୋ ଛୋଟ ଚଢ଼େଇ, ତୋର ତ କିଛି ସାହସ କମ ନୁହଁ। ମୋ ସ୍ୱାମୀ କାହିଁ 500 ଟଙ୍କା ଫେରେଇବେ? ନାଇଁ ନାଇଁ, କାହିଁକି ଫେରେଇବେ? ତା ଘରର ରଙ୍ଗ ଛାଡ଼ିଲା, ସେ ପୁଣି ବର୍ଷା ପାଣିରେ। ସିଏ ଯାଇକି ବର୍ଷାକୁ କହୁନି।
ଗୋରି କାଉ ଏମିତି ଯୁକ୍ତି ତରକ କରେ, ହେଲେ ଚଢ଼େଇ ଆଉ ପାରା ଗୋରି କାଉକୁ ପାରନ୍ତିନି। ସେମାନେ ସେଠାରୁ ପଳେଇ ଯାଆନ୍ତି ଆଉ ଜଙ୍ଗଲର ସବୁ ପକ୍ଷୀଙ୍କ ଆଗରେ କାଳୁ କାଉର ଠକ ରଙ୍ଗ ବେପାର ବିଷୟରେ କହିବାକୁ ଲାଗନ୍ତି, ଯାହାଦ୍ୱାରା କାଳୁ କାଉକୁ କେହି ବି ଆଉ ଘର ରଙ୍ଗ କରିବାକୁ ଡାକନ୍ତିନି।
ଏଇଠି କାଳୁ, ଯାଉନ କୋଉଠି ରଙ୍ଗ କରିବ। ଘରେ ତ କିଛି ହେଲେ ଖାଇବା ପାଇଁ ନାହିଁ, ନହେଲେ ଆମେ ମରିଯିବା।
ଆଲୋ ଗୋରି, ମୁଁ ଆଉ କିଛି କରିପାରିବିନି। ତୁ ତ ମୁଁ ଠକ ବୋଲି ଜଙ୍ଗଲ ସାରା ପ୍ରଚାର କରିଦେଲୁ, ସେଥିପାଇଁ ମତେ ଆଉ କେହି ରଙ୍ଗ କରିବାକୁ ଡାକିଲେନି। ଏବେ ମୁଁ ଆଉ କିଛି କାମ ଜାଣିନି। ଆମେ ଏଇ ଘରେ ଏମିତି ନ ଖାଇ ନ ପିଇ ମରିବା।
ଏମିତି ଗୋରି କାଉ ନିଜ ଠକାମି ପାଇଁ ପଶ୍ଚାତାପ କରିବାକୁ ଲାଗେ, ହେଲେ ଏବେ କିଛି ବି ଲାଭ ନଥାଏ। ସେମାନେ ଭୋକ ଉପାସରେ ସେମିତି ତାଙ୍କ ଘରେ ରହିଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୋ ଭକତେ ହୋ।
ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ଆଉ ରଘୁ ଚଢ଼େଇ, ତାର ଛୋଟ ଝିଅ ମିକି, ସେମାନଙ୍କର ଛୋଟ ଘରଟିଏ ଥାଏ। ରଘୁ ଚଢ଼େଇ କାଠ କାମ କରୁଥାଏ। ଜଙ୍ଗଲର କୋଉ ପକ୍ଷୀଙ୍କର ଘର ଯଦି ଭାଙ୍ଗିଯାଏ, ତାହେଲେ ରଘୁ ଚଢ଼େଇ ତାକୁ ମରାମତି କରିଦିଏ।
ଆଲୋ ଆଲୋ ମା ମିକି, ଆସିଲୁ ଆସିଲୁ, ଏ କାଠ ଗୁଡାକ ଘରକୁ ବୋହି ନେଇଯା।
ହଁ ବାପା, ଯାଉଛି ଯାଉଛି। ବାପା, ମୁଁ କାଠ ଗୁଡାକ ନେଇଯିବି ଯେ, ହେଲେ ମୋର ନା ଆଇସ୍କ୍ରିମ ଖାଇବାକୁ ଭାରି ଇଚ୍ଛା ହଉଛି। ମତେ 5 ଟଙ୍କା ଦିଅ।
ଆଲୋ ଆଲୋ ମା, ଇଏ କଣ? ତୋତେ କାମ କରୁ କରୁ ଟିକେ ନା ଭୋକ ହେଇଯାଉଛି। ହଉ ହଉ, ଠିକ ଅଛି, ଯା, ତୋ ମା ପାଖରୁ 5 ଟଙ୍କା ନେଇଯିବୁ।
ନାଇଁ ବାପା, ତମେ ମତେ ଦବ।
ଆସ, ମାମା ମତେ ଜମା ବି ପଇସା ଦଉନି।
ଆରେ କୁଆଡେ ଗଲ ମିନୁ? ଶୁଣିଯା ଶୁଣିଯା, ମୋ ଝିଅକୁ ଭାରି ଭୋକ ହେଲାଣି, ତାକୁ 5 ଟଙ୍କା ଦିଅ, ସେ କଣ କିଣିକି ଖାଇବ।
ହଁ ହଁ, ଶୁଣୁଛି ଶୁଣୁଛି, ମୁଁ ରୋଷେଇ କରି ଯାଉଛି।
ତାପରେ ମିନୁ ରୋଷେଇ ସାରିଦେଇ ସିଧା ତା ଝିଅ ମିକୁ ପାଖକୁ ଚାଲିଯାଏ।
ଆଲୋ ମା, ଏ କଣ? ମୁଁ ପରା ଘରେ ରୋଷେଇ କରିଦେଇଛି, ତୁ ଚାଲ ଖାଇବୁ। ଏ ବାହାର ଜିନିଷ ଖାଇଲେ ପେଟ ଖରାପ ହବ। ହଁ ଯେ ମାମା, ମୁଁ ଆଜି ଦିନକୁ ଖାଇଥାନ୍ତି, କାଲିଠୁ ଆଉ ଆଇସ୍କ୍ରିମ କି ଚକୋଲେଟ କିଛି ବି ଖାଇବିନି। ହେଇଟି ତମକୁ ଗୋଟେ କଥା କୁହନ୍ତି।
ହଁ ମିନୁ, କହ, କଣ କହିବ?
ହେଇଟି ତମେ ଜାଣିଲଇଁ, ଆଉ 2 ଦିନ ପରେ ଘୋଷ ଯାତ୍ରା। ଜଙ୍ଗଲର କେତେ ପକ୍ଷୀ ପୁରୀ ଯାଉଛନ୍ତି ଘୋଷ ଯାତ୍ରା ଦେଖିବାକୁ। ମୋର ବି ଜଗାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଚାଲୁନ ଆମେ 3 ଜଣ ଯାଇ ପୁରୀ ଟିକେ ବୁଲି ଆସିବା।
ଆଲୋ ମିନୁ, ତମେ ଏମିତି କଣ କହୁଛ? ତମେ ତ ଜାଣିଛ ରଥଯାତ୍ରା ଦେଖିବାକୁ ଗଲେ କେତେ ଟଙ୍କା ଦରକାର ହବ, ଆଉ ଆମ ପାଖରେ ଏତେ ଟଙ୍କା କୋଉଠି ଅଛି ଯେ ଆମେ ପୁରୀ ଯିବା?
ହେଇଟି ତମେ ତ ଗାଁ ଭିତରେ ଯାଇ କେତେ ହାଣ୍ଡିଆ ପିଇ ପକଉଛ, ସେତେବେଳେ ତ ତମ ପାଖରେ ବହୁତ ପଇସା ଅଛି, ଆଉ ମୁଁ ଟିକେ ପୁରୀ ଯିବାକୁ କହିଲାରୁ ମତେ ତମେ ପଇସା ନାହିଁ ବୋଲି କହୁଛ। ହଁ ମା, ମତେ ବି ପୁରୀ ଯିବାକୁ ଭାରି ଇଚ୍ଛା ହଉଛି। ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ସମୁଦ୍ରରେ ବହୁତ ଗାଧେଇବି।
ଆଚ୍ଛା ଠିକ ଅଛି, ତମ ଦୁଇ ଜଣଙ୍କର ଯଦି ଏତେ ମନ ତାହେଲେ ମୁଁ କିଛି ଚିନ୍ତା କରୁଛି। ହେଲେ ମୋ ପାଖରେ ଏତେ ବି ପଇସା ନାହିଁ ମୁଁ ତମକୁ ପୁରୀ ନେଇକି ଯାଇପାରିବି।
ଏମିତି କହି ରଘୁ ଚଢ଼େଇ ଜଙ୍ଗଲ ଭିତରକୁ କାଠ କାମ କରିବ ବୋଲି ଚାଲିଯାଏ।
ହେଇଟି ନନା, ଆଉ କେତେ ଦିନ ଯାଏ ବାହାଘର ଖୋଜୁଥିବି? ଆଜିକି ମୁଁ ବୁଢା ହବାକୁ ବସିଲାଣି, ହେଲେ ମତେ ଗୋଟେ କନିଆ କାଉ ମିଳୁନି। ମୁଁ ଏବେ କଣ କରିବି? ତମକୁ ତ ପଲେ ପଲେ ନଡିଆ ଆଉ କଦଳୀ ଦେଇ କେତେ ମାନସିକ କରିବାକୁ କହୁଛି, ହେଲେ ତମେ ସେ ନଡିଆ କଦଳୀକୁ ତମ ଘରକୁ ନେଇଯାଉଛ ବୋଧେ। ଆରେ ଆରେ, କେଡେ ବଗୁଲାଟା କିରେ! ଆରେ କାଳୁ, ତୁ ଏମିତି କେତେ ନଡିଆ କଦଳୀ ଦେଇ ପକେଇଲୁ ଯେ ମୋ ଠାକୁରଙ୍କୁ ନ ଦେଇକି ମୋ ଘରକୁ ନେଇଗଲି। ତୁ ତ ଯାହା କଦଳୀ ନଡିଆ ଦଉଛୁ ସେଥିରେ ଭକତଙ୍କୁ ପାଉନି, ଆଉ ମୁଁ କଣ ନେବି? ତୁ ଗୋଟେ କାମ କରେ, କାନ୍ଦି କାନ୍ଦି କଦଳୀ ଆଉ ପଲେ ପଲେ ନଡିଆ ଆଣିଦେ, ଦେଖିବୁ ଠାକୁର ତୋ ଡାକ ନିଶ୍ଚୟ ଶୁଣିବେ।
ଆରେ କାଳୁ, ସେପଟେ ଦେଖିଲୁ, କିଏ ଗୋଟେ ହାଣ୍ଡିଆ ପିଇ ଦେଇ ଏ ମନ୍ଦିର ବାହାରେ ଗଡୁଛି।
ହେଇଟି ନନା ଗୋସାଇ, କଣ ମ ତମେ ଚିହ୍ନି ପାରୁନ? ସିଏ ପରା ଆମ ରଘୁ ଭାଇ, ହାଣ୍ଡିଆ ପିଇ ଦେଇ ବସିଛି। ଆରେ ଏ ରଘୁ ଭାଇ, ଶୁଣ ଶୁଣ, ଏଠିକି ଶୁଣ।
ଆରେ ରଘୁ, ତୋର ଏମିତି କୋଉ ବାଟଟା ଫିଟିଲାନି ଯେ ହାଣ୍ଡିଆ ପିଇ ଦେଇ ମନ୍ଦିର ପାଖରେ ବସିଛୁ?
ଆରେ ହଁ ତ। ଆରେ ରଘୁ ଭାଇ, କଣ ହେଇଛି? ତୁ ଏମିତି ମନ ମାରି ବସିଛୁ?
କଣ କହିବି କାଳୁ ଭାଇ, ସକାଳୁଠାରୁ ମତେ ମିନୁ ଗର ଗର ହଉଛି, ଖାଲି କହୁଛି ପୁରୀ ଯିବ ପୁରୀ ଯିବ।
ଆରେ ରଘୁ, ଏଇଟା ତ ବହୁତ ଭଲ କଥା। ବୋହୂକୁ ଯଦି ଇଚ୍ଛା ହଉଛି ପୁରୀକି ଯାଇ ରଥ ଟାଣିବାକୁ, ତାହେଲେ ସେ ଯାଉ।
ହେଲେ ନନା ଗୋସାଇ, ତମେ ତ ଜାଣିଛ ପୁରୀ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, ଆଉ ମୋ ପାଖରେ ଏତେ ଟଙ୍କା କୁଆଡୁ ଆସିବ?
ଆରେ ରଘୁଆ, ତୋ ପାଖରେ ଯଦି ପଇସା ନାହିଁ ତାହେଲେ ଗୋଟେ କାମ କରେ। ତୁ ତ କାଠ କାମ ଜାଣିଛୁ, ଆଉ ତୋ ଘରେ ବି ପ୍ରଚୁର କାଠ ଅଛି। ତୁ ସେ କାଠରେ ଗୋଟେ ରଥ ତିଆରି କରେ, ଆଉ ସେଥିରେ ତିନି ମୂରତିକୁ ବସାଇ ତୋ ଗାଁ ବୁଲେଇ ଦେ। ତିନି ଜଣ ଯାକ ମା ପିଲା ସେ ରଥ ଟାଣିବ।
ହେଲେ ନନା ଗୋସାଇ, ଆମ ଦାଣ୍ଡରେ ସିନା ଆମେ ରଥ ଟାଣିବୁ, ହେଲେ ପୁରୀ ତ ଯାଇପାରିବୁନି। ଆରେ ଆରେ ରଘୁ ଭାଇ, ଯେତେବେଳେ ତମ ଦାଣ୍ଡରେ ସେ ରଥ ଗଡିବ ନା, ସେତେବେଳେ ତମ ଦାଣ୍ଡ ବଡ ଦାଣ୍ଡ ପାଲଟି ଯିବ। ଆରେ ହଁ ରଘୁ, କାଳୁ ଏକଦମ ଠିକ କଥା କହୁଛି। ଜଗନ୍ନାଥଙ୍କୁ ତୁ ଯୋଉଠି ଡାକିବୁ ଭକ୍ତିରେ, ଜଗନ୍ନାଥ ସେଇଠି ଆସି ତୋ କଥା ଶୁଣିବେ। ଆଉ ହଁ ରଘୁ ଭାଇ, ତମେ ଶୁଣିଥା, ବଳରାମ ଦାସ ବାଲିରେ ରଥ କରି ଡାକିଥିଲେ, ସ୍ୱୟଂ ମହାପ୍ରଭୁ ସେ ବାଲି ରଥକୁ ବି ଆସିଥିଲେ, ଆଉ ସେ ତମ ଘରକୁ ବି ନିଶ୍ଚୟ ଆସିବେ। ଆଉ ହଁ ରଘୁ, ସ୍ୱୟଂ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ଆଉ ଶବରୀ ଠାରୁ ଅଇଁଠା କୋଳି ବି ଖାଇଥିଲେ। ଆଉ ତୁ ତ ଭକ୍ତିରେ ଡାକିଲେ ମହାପ୍ରଭୁ ନିଶ୍ଚୟ ଆସିବେ।
ହଁ ଯେ କାଳୁ ଭାଇ, ମୁଁ ତମର ସବୁ କଥା ବୁଝୁଛି, ହେଲେ ମୋ ଭଳିଆ ମଦୁଆ ଘରକୁ କଣ ମହାପ୍ରଭୁ ଆସିବେ? ଆରେ ଆରେ ରଘୁଆ, ତୁ କେତେ କଥା ଭାବୁଛୁ। ମହାପ୍ରଭୁ ତୋ ଡାକ ନିଶ୍ଚୟ ଶୁଣିବେ। ତୁ ଜଲ୍ଦି ଯା, ଯାଇ ରଥ କାମ ତିଆରି କରେ। କାଲି ମୁଁ ଯାଇ ପୂଜା କରିଦେଇ ଆସିବି। ତେଣିକି ତୁ ମୋ ଦକ୍ଷିଣା ଦେ କି ନ ଦେ, ମହାପ୍ରଭୁ ତ ଆମର।
ହଁ ରଘୁ ଭାଇ, ତୁ ଘରକୁ ଯାଇ ରଥ ତିଆରି କରେ। କାଲି ମୁଁ ଠାକୁରଙ୍କର ମୂର୍ତ୍ତି ସବୁ ନେଇ ତୋ ପାଖରେ ପହଞ୍ଚିଯିବି, ଆଉ ଆମେ ଜଙ୍ଗଲର ସବୁ ପକ୍ଷୀ ଏକାଠି ହେଇ ରଥ ଟାଣିବା।
ହଁ ହଁ ନନା ଗୋସାଇଁ, କାଳୁ ଭାଇ, ମୁଁ ଯାଉଛି, ରଥ କାମଟା ସାରିଦେବି। ତମେ କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଆଉ ତାପରେ ରଘୁ ଚଢ଼େଇ ତା ଘରକୁ ଗଲା।
ଶୀଘ୍ର ପହଞ୍ଚିଯିବ।
ସବୁ କାଠ ଏକାଠି କରି ରଥ ତିଆରି କରିବାରେ ଲାଗିଗଲା। ଆଉ ସକାଳକୁ ସେ ରଥ ପୁରା ଗଢ଼ି ଦେଇଥିଲା।
ଆରେ ରଘୁ ଭାଇ, ତୁ ତ ବଢିଆ ରଥ ତିଆରି କରିଛୁ। ମୁଁ ଯାଉଛି ଚତୁର୍ଥା ମୂରତିଙ୍କୁ ନେଇ ଆସିବି। ଆମେ ସମସ୍ତେ ଜଙ୍ଗଲରେ ଏକାଠି ହୋଇ ରଥ ଟାଣିବା।
ଆଉ ତାପରେ ସେ ରଥ ଉପରେ ଠାକୁରଙ୍କୁ ବସେଇ ଦେଲେ ଆଉ ସମସ୍ତେ ମିଶି ଜଗନ୍ନାଥଙ୍କୁ ସ୍ମରଣ କରି ରଥ ଟାଣିବାକୁ ଲାଗିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୋ ଭକତେ ହୋ, କାଳିଆ ଯାଉଛି ଝୁଲି, ବଳିଆ ଯାଉଛି ଝୁଲି, ମଝିରେ ସୁଭଦ୍ରା ଭଉଣୀ ହସୁଥାଏ ଖିଲି ଖିଲିରେ, ହସୁଥାଏ ଖିଲି ଖିଲି। ଜୟ ଜଗନ୍ନାଥ।